ଆନବାର୍ କାରଣ ହଉଛେ, ମୋର୍ ପାଖେ ରଖବାର୍ ସୁରକ୍ଷା ନାଇଁନ। ମଣ୍ଡିର ଏଇଥି ସୁରକ୍ଷା ଅଛେ ବୋଲିକରି ଆନିଛୁ।
କେତେ ଏକର ଚାଷ କରିଥିଲେ, ଆଜି କେତେ ପ୍ୟାକେଟ୍ ଧାନ ଆଣିଛନ୍?
ମୁଇଁ 40 ଏକର ଚାଷ କରୁଛି। ମୋର ପାଖେ ଆଭେଲେବୁଲ୍ ଅଛି ଧାନ ଶୁଖେଇ କରି 800 ପ୍ୟାକେଟ୍। ମୁଇଁ ଆଜି ଧାନ ଆଣିଛେ 172 ପ୍ୟାକେଟ୍।
ଆପଣ ଟୋକନ୍ ମାନେ ଆସିଲା?
ଟୋକନ୍ ମାନେ ମେସେଜ୍ ନୁହେଁ ଛାଡ଼ବାର୍ ଲାଗି।
ତ ଇହାଦେ ଆପଣଙ୍କନୁ ଅସୁବିଧା ହଉଛେ ବୋଲି ଡେଲି ଇହାଦେ ଧାନ ମାର୍କେଟକେ ଆନବେ କେନ୍ତା?
ପ୍ରସ୍ତୁତି ଆଜି ଯେନ୍ଟା କାଲି ବଢ଼ିଥିଲି 172 ପ୍ୟାକେଟ୍ ଆନିଛି। ଉପର ପାଖରେ ଜାନିକରି ଆନମା କାଲିଠାନୁ।
ଆଜି ଆପଣ ଜୋର ଜବରଦସ୍ତ ଧାନ ଆନିଛନ୍, ଯେହେତୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିଲା 25 ତାରିଖରେ ମଣ୍ଡି ଖୋଲବା, କିନ୍ତୁ ଆପଣମାନେ ଆଜି 20 ତାରିଖରେ ଧାନ ଆଣିକି ରଖିଛନ୍।
ଆମେ ଜୋର ଜବରଦସ୍ତ କୌଣସି ଧାନ ନା ଆନି। ଆଜିକା ଦେଖବାର୍କେ ଗଲେ ସରକାର ପୂର୍ବ ଘୋଷଣା ଅନୁଯାୟୀ ଆପଣଙ୍କ ସମବାୟ ମନ୍ତ୍ରୀ ସେ ଘୋଷଣା କରିଛନ୍ତି ଯେ ନଭେମ୍ବର 20ରୁ ଧାନ କିଣା ବିକା ହେବା, ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା। ତ ଆମେ ସେଇ ହିସାବରେ ଆଜକା ଧାନ ଆନିଛୁ। ଦେଖୁନ୍ ଯେ ବର୍ତ୍ତମାନ କ୍ଷେତ ଖଲା ସବୁନୁ ଧାନ ପ୍ରାୟ 50% ପାଖାପାଖି ଅମଲ ହେଇସାରିଲାନ। ରାସ୍ତାରେ ବି ଧାନ ଶୁଖୁଛେ, ଆପଣମାନେ ଦେଖୁଛନ୍। ଲଘୁଚାପ ଆସୁଛେ, ଚାଷୀର ପାଖେ ଭିତ୍ତିଭୂମିର ଅଭାବ ହଉଛେ, ନିଜସ୍ୱ ଗୋଦାମ ନାଇନ, ଧାନ ରଖବା କେନୁ? ଆଉ ଟୋକନ ବ୍ୟବସ୍ଥା କଥା ଆମେ ଯେତେବେଲେ ଆମେ କହିଛୁ ଆଗରୁ ବି ଯେ ଆମର୍ ଖରିଫ ଋତୁର ନଭେମ୍ବର 10ରୁ 15 ତାରିଖ ମଣ୍ଡି ଖୋଲୁନ୍ ବରଗଡ଼ ଜିଲ୍ଲାରେ ଏବଂ ରବି ଋତୁରେ ମେର 5ରୁ 10 ତାରିଖ ଖୋଲୁନ୍। ତ ଆମର୍ କଥା ସରକାର କର୍ଣ୍ଣପାତ ନାଇଁ କର୍ବା। ତ ସେଥିର୍ଲାଗି ଆଜକା ଆମର୍ ଧାନ ରେଡ଼ି ହେଲା ପରେ ଆମେ ଧାନକେ କେନୁ ରଖ୍ମୁ? ମିଲ୍ ବାଲେକର୍ନୁ ଧାନ ପେକ୍ ଅଛି। ମିଲ୍ ବାଲେ କହୁଛନ୍ ଯେ ଆମର୍ ନିକେ ଧାନ କେନ୍ସି ଚାଷୀ ଧାନ ଆସବାର୍ ନାଇଁନ, ଆମେ ଘିନବାର୍ ନାଇଁନ। ତ ଆମେ ତ ସରକାରଙ୍କୁ ଧାନ ବିକୁଛୁ, ସରକାର ଆମକୁ ଜାଗା ଦଉନ୍, ଆମ ଧାନକେ ରଖୁନ୍ ସରକାର, ଆର୍ ଆମର୍ ଧାନକେ ଟୋକନ ଜାରି କରିକି ବିକୁନ୍। ତ ସେଥିର୍ଲାଗି ଆମର୍ ଧାନକେ ଆଜ ଯେନ୍ ଧାନ ଅମଲ ହେଇସାରିଲାନ, ରୋଡ଼ ରାସ୍ତାରେ ପଡ଼ିଥିଲା, ଆଜ ସେ ଧାନକେ ଆମେ ବସ୍ତା ଭରିକରି ଟ୍ରାକ୍ଟର ମାନକେ ଆଜକା ଆମେ ଆନବାର୍ ଆରମ୍ଭ କଲୁ, ସରକାର ଯେହେତୁ ଆମକୁ ଘୋଷଣା ମାନେ କରିସାରିଛନ୍।
ପ୍ରତିଦିନ।